ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଧୀନସ୍ଥ ଛେନାପତି ଛକରେ ଜୁଏଲାରୀ ଦୋକାନ ସମ୍ମୁଖରୁ ଲୁଟ୍। ଆଜି ସକାଳ 9ଟା ବେଳେ ଦୋକାନୀଙ୍କର ବାଇକ୍ ଡିକି ଭାଙ୍ଗି ବାଇକ୍ ଭିତରେ ଥିବା ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର, ନଗଦ 60,000 ଟଙ୍କା ଆଖି ପିଛୁଳାକେ ଲୁଟି ନେଇଛନ୍ତି। ଲୁଟେରାମାନେ ଅତି ଚତୁରତାର ସହିତ ଦୋକାନ ସମ୍ମୁଖକୁ ବିସ୍କୁଟ ପକାଇ ଅପରିଷ୍କାର କରିଦେଇଥିଲେ। ଆଜି ସକାଳ 9ଟାରେ ଦୋକାନୀ ଜଣକ ଦୋକାନ ଖୋଲିବାକୁ ଆସିବା ବେଳେ ଦୋକାନ ସମ୍ମୁଖରେ ଦେଖିଛନ୍ତି କି ଅଳିଆ ଆବର୍ଜନା ପଡ଼ିଛି। ତାକୁ ସଫା କରିବା ଲାଗି ଦୋକାନ ପଛପଟକୁ ପାଣି ପାଇଁ ଯାଇଥିଲେ। ଠିକ୍ ସେତିକି ବେଳେ ବାଇକ୍ ଡିକିରେ ଥିବା 5 ଭରି ଓଜନ ସୁନାଗଣା, 1.5 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, ନଗଦ 60,000 ଟଙ୍କା ଥିବା ବ୍ୟାଗ୍ଟିକୁ ବାଇକ୍ ଡିକି ଭିତରୁ ନେଇ ଦୌଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଏନେଇ କୋଦଣ୍ଡ ତୁରନ୍ତ ନନ୍ଦୀପଡ଼ା ଥାନାରେ ଅଭିଯୋଗ କରିଥିଲେ। ନନ୍ଦୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳେ ଆସି ସେଠି ଅପରିଷ୍କାର କରିଥିଲେ, ମଇଳା ଫଇଳା ଦେଖାଯାଉଥିଲା। ଆଉ ମୁଁ ପାଣି ମୁନ୍ଦେ ପାଇଁ ଯାଇଛି, ଆଣିବା ପାଇଁ ଯାଇଛି।
କ'ଣ ହେଲା?
ମୁଁ ପାଣି ଅପରିଷ୍କାର, ପାଣି ମୁନ୍ଦେ ଯାଇଛି ଆଣିବା ପାଇଁ, ଆଣିଲା ବେଳକୁ ବ୍ୟାଗ ଟିକିରି ନାହିଁ ବ୍ୟାଗଟା।
କ'ଣ କ'ଣ ଥିଲା ଡିକିରେ?
ସୁନା 50-60 ଗ୍ରାମ ଭିତରେ, ରୂପା ସେଇ 1.5 କିଲୋ 2 କିଲୋ ଭିତରେ। ଆମ ଖାତା ଥିଲା, କ୍ୟାସ୍ ଥିଲା ବି 60-65 ହଜାର।
କେତେ ଟଙ୍କା ଜିନିଷ ହବ ଆଜ୍ଞା?
ସେଇଟା ମୁଁ ଅନୁମାନ ସେଇଆ ଥିଲା, ଆଉ ମୁଁ କ'ଣ କରିବି?
ଆଉ ଦିନ ସେଇ 9ଟା ଖଣ୍ଡେ ଟାଇମ୍ରେ ସେ ହେଉଛି ଗାଡ଼ି ରଖିଦେଇକି ତା ଦୋକାନ ଆଗଟା କୋତରା କରିଛନ୍ତି। ତେଣୁକରି ସେ ଯେଉଁ ସେ ସଫାସଫି କରିବା ପାଇଁ ପାଣି ପାଇଁ ଗଲା ଆଣୁ ଆସିଲା ବେଳକୁ ତା ଡିକି ଭାଙ୍ଗି ଦେଇକି ତା ଜିନିଷ ନେଇଯାଇଛନ୍ତି। ସେ କ'ଣ ଆଗେ ସଫା କରିକି ଦୋକାନ ଚାବି ଖୋଲିବା ପାଇଁ ଗଲା ପାଣି ପାଇଁ, ଆଉ ତା ଡିକିରେ ରଖିଥିଲା ତାର ତା ଯେଉଁ ଜିନିଷ ସବୁ ଦୋକାନ ଜିନିଷ। ଆଉ ତାକୁ ଆସିଲା ତା ଡିକି ଭଙ୍ଗା ହେଇଛି। ଆଉ ସେ ଯେତେବେଳେ ହାଉଳିଲା ଆସିକି ସମସ୍ତଙ୍କୁ ଡାକିଲା, ଆମେ ସବୁ ଦୌଡ଼ା ଦୌଡ଼ା ଦେଖିଲା ଆଣୁ ଆଉ ସେ ଯେଉଁ ତା ଡିକି ଭଙ୍ଗା ହେଇଛି। ଆଉ ହଁ, ସାଙ୍ଗେ ସାଙ୍ଗେ ଗଲୁ ପୋଲିସ ଷ୍ଟେସନ ଗଲୁ, ଡାକିକି ସାଙ୍ଗେ ସାଙ୍ଗେ ଗଲୁ ପୋଲିସ ଷ୍ଟେସନ। ପୋଲିସ ଡାକିକି ଧରିକି ଆସିଛୁ ଆଉ ସେ ଇନକ୍ୱାରି କରୁଛନ୍ତି।